ଯିଏ ଯାହାର ଯେଉଁ ଲାଇନରେ ନାଁ କରିବାକୁ ଚାହୁଁଛନ୍ତି, ତୁମେ ତ ନାଁ କରୁଛ, ନାଚ ହଉ, ଗୀତ ହଉ, ଅପେରା ହଉ, କରୁଛ। କିନ୍ତୁ ଏଠି ଜଣେ ଦେଲେ ଆଉ ଜଣେ ବାଦରେ ଯାଇକି ଆଉ ଜଣେ ଦେଉଛି, ଆଉ ଜଣେ ଦେଲେ ଆଉ ଜଣେ ନେଇକି ଯାଇକି ଦେଉଛି, ସେ ଦେଲା ମୁଁ ଦେବି। ଆରେ କାଉ ଗୁହ ଖାଇଲା ବୋଲି ତୁମେ ଗୁହ ଖାଇବ? କହନ୍ତି କୁକୁର ଆମକୁ କାମୁଡ଼ିବା ବୋଲି ଆମେ କ'ଣ କୁକୁରକୁ କାମୁଡ଼ିବା? ଗୋଟେ ଝିଅର ବାପା କହୁଥାନ୍ତି ଯେ ମୁଁ ବାପ ହିସାବରେ ବର୍ତ୍ତମାନ ଝିଅ ପାଖରେ ମୁହଁ ଦେଖାଇ ପାରୁନି। ବାପା କହୁଛନ୍ତି ସେଇ ଅର୍ଥଟା ମାନେ କ'ଣ? ପିଲା ପଚାରୁଛନ୍ତି ବାପାକୁ। ବାପା କହିଲେ ମୁଁ ତାକୁ ବୁଝେଇ ପାରିଲିନି ତା ମାନେ କ'ଣ। ଗୋଟେ ଲେଡ଼ି ଯେଉଁ ଖରାପ ଭାଷା ଏବେ ଜଣେ କହିଛନ୍ତି, ଗୋରା ହେଇକି ଜଣେ ଲେଡ଼ି ଯେଉଁ ଭାଷା କହି, ତାପରେ ତମେ ତ କହିଲ ତାଙ୍କୁ ରୋଷ୍ଟର ନ କରିବା ପାଇଁ ଦୁଇ ଚାରିଟା ଅଛନ୍ତି ଦେଖିବ, ସେମାନେ ସାଙ୍ଗେ ସାଙ୍ଗେ ପକେଇ ଦେଇକି ଅମକ ଦିଦି ସମକ ଦିଦି ଘୋଡ଼ା ଡିମ୍ବ ସବୁ ଏମିତି ଚଲେଇଛନ୍ତି, କହୁଛନ୍ତି ରୋଷ୍ଟର କରୁଛ, ଭିଉଅର୍ସ ପାଇବ, ଦୁଇ ପଇସା ପାଇବ ବୋଲି। ଆରେ ଯାଉନା ଲେବର କାମ କରିବ, ଯାଉନ କାର କେଉଁଠି ଚାହା ବିକିକି ଚଳିବ। ଏଠି ଦୁଇଟା ଲେଡ଼ିଜ୍ ଯାଇକିନି ବାହାରେ କାରଖାନା କରିକିନି କେତେ ଫେମସ୍ ହେଲେ। ହେଲା ରାନୀ, ତମେ ଯଦି ଦେଖୁଥିବ, ମୁଁ ତୁମର ଆଣ୍ଟି ଆଉ ନାନୀ, ମୋତେ ତ ଅପା ଡାକ, ମୁଁ ତୁମକୁ କହୁଛି ମୋର ସୁନା ଝିଅଟା, ତମେ ଯଦି ଗୋଟେ ମାଠିଆରେ ଫୁଲ୍ ଅମୃତ ଥିବ, ତା ଭିତରେ ଯଦି ଠୋପେ ପଡ଼ିଯିବ କ'ଣ ବିଷ, ତାହେଲେ ସବୁତକ କ'ଣ ହେଇଯିବ? ବିଷ ହେଇଯିବ, ଆଉ ଅମୃତ ହେଇକି ରହିବନି। ସେମିତି ଯେଉଁ ସବୁ ଭଲ କାମ କରୁଛ, ତା ଭିତରେ ତମେ ଯେଉଁ ଭାଷା କହିବ କିମ୍ବା କାହାକୁ ରାଗି ଯାଉଛ, ସବୁ ଅମୃତ ତକ ବିଷ ହେଇଯାଉଛି। ତେଣୁ ମୋ ମତରେ ପେସେନ୍ସ ରଖ। କି କହିଦେଲେ କ'ଣ ଗରମ ପାଣିରେ ଘର ପଡ଼ିଯାଏ? ନାଇଁ, ସେମାନେ ଶୁଣନ୍ତୁ, ବର୍ତ୍ତମାନ ଆପଣ ବି ମୋତେ କୋଶ୍ଚିନ୍ ପଚାରିଲେ ନା, ମୁଁ ଯଦି ଏବେ ଆନ୍ସର୍ ଦେବି, ନାଁଟା ଧରିଲା ମାନେ ସେମାନେ ମୋର ବି ସାତ ପୁରୁଷ ଉଗାଳି ଦେବେ। କାହିଁକିନା ମୁଁ ଜାଣିଛି ସେମାନଙ୍କ ବିଷୟରେ। କାହିଁକିନା ଯେତେବେଳେ ପ୍ରଥମେ ଖଣ୍ଡଗିରିରେ ଯାତ୍ରା ହେଇଥିଲା ଥରେ ଗଣଦର୍ଶନ, ସେଟା ଦୁଷ୍କର୍ମ କହିବା କଥା କହିଥିଲା ସୁପ୍ରିମକୋର୍ଟ ଧର୍ଷଣ, ତାକୁ ଅପୋଜ କରିଥିଲି। ରାଣୀକି ବି ମୁଁ ସେତେବେଳେ ଫୋନ୍ରେ ବି କହିଥିଲି, ନାନୀ ଏମିତି କରନି, ସେ ଯେଉଁ ଯେତେବେଳେ ତାଙ୍କର ଯେଉଁ ଇସ୍ୟୁଟା ହେଇଥିଲା ଡ୍ୟାନ୍ସ ଇସ୍ୟୁଟା। ତେଣୁ ଏଇ ଯେଉଁ ତାପରେ ଯେଉଁମାନେ ଆସିଲେ, ଯେଉଁମାନେ ସେମାନଙ୍କର ବି ଯାହା ଯାହା ହେଇଛି, ଆମେ ସବୁବେଳେ ତାଙ୍କୁ ପ୍ରତିବାଦ କରିଛୁ। ସେମାନେ ଆମର ଝିଅ ଭଳି, ମୋର ଆମର ମୋ ପୁଅ ବୟସ ଯେତିକି, ସେମାନେ ସେମିତି ଆମ ଛୁଆ ଭଳିଆ। ମୁଁ ଏଠି କହିବାକୁ ଚାହେଁ, ମୁଁ କାହା ନାଁ ଧରିବାକୁ ଚାହୁଁନି। ଆମେ ତାଙ୍କୁ ସୁଧାରିବା ଗୁଣ ହେଲା ଆମର, ଆମେ ତାଙ୍କୁ ସୁଧାରି ପାରିବା। ଆମେ କହିଲେ ଆମ କଥା ସେମାନେ ଯଦି ରଖିବେ, ତାହେଲେ ମୁଁ ଦେଖିଲି ସେମାନେ ଭଲ ଝିଅ କି ଭଲ ପୁଅ। ଯେଉଁମାନେ ରୋଷ୍ଟର ବି କରୁଛନ୍ତି ତା ଭିତରେ ଗୁଡ଼ାଏ, ସେମାନେ ସବୁ ଆମ ପୁଅ ବୟସର। ତେଣୁ ମୁଁ କହିବା ମାନେ ଯିଏ ଯାହାର ଯେଉଁ ଲାଇନରେ ନାଁ କରିବାକୁ ଚାହୁଁଛନ୍ତି, ତୁମେ ତ ନାଁ କରୁଛ, ନାଚ ହଉ, ଗୀତ ହଉ, ଅପେରା ହଉ, କରୁଛ। କିନ୍ତୁ ଏଠି ଜଣେ ଦେଲେ ଆଉ ଜଣେ ବାଦରେ ଯାଇକି ଆଉ ଜଣେ ଦେଉଛି, ଆଉ ଜଣେ ଦେଲେ ଆଉ ଜଣେ ନେଇକି ଯାଇକି ଦେଉଛି, ସେ ଦେଲା ମୁଁ ଦେବି। ଆରେ କାଉ ଗୁହ ଖାଇଲା ବୋଲି ତୁମେ ଗୁହ ଖାଇବ? କହନ୍ତି କୁକୁର ଆମକୁ କାମୁଡ଼ିବା ବୋଲି ଆମେ କ'ଣ କୁକୁରକୁ କାମୁଡ଼ିବା? କୁକୁର ଆମକୁ କାମୁଡ଼ିଲେ ଆମେ ଇଞ୍ଜେକ୍ସନ୍ ଦେଇପାରିବା, କିନ୍ତୁ ଆମେ ତ କୁକୁରକୁ କାମୁଡ଼ି ପାରିବାନି ନା। ତେଣୁ ସେମିତି ଏମାନେ କୁକୁର ଭଳିଆ ବର୍ତ୍ତମାନ କାମୁଡ଼ା କାମୁଡ଼ି ଚାଲିଛି, ଏଇଟା ଭୁଲ। ତାପରେ ଆଉ ଗୋଟେ କଥା, ସୋସିଆଲ ମିଡ଼ିଆଟା କାହା ବାଡ଼ି ନୁହଁ କି କାହା ଘର ନୁହଁ କି କାହା ପୋଖରୀ ନୁହଁ, ଯେଠି ଯାହା ପାରିଲା ତାହା ଅଳିଆ ପୋଖରୀକି ପକାଇଦେବ। ଏଠି ଏଇଟା ହେଲା ବହୁତ, ଏଥିରୁ ବହୁତ ଜିନିଷ ମିଳୁଛି। ଦେଖ, ଆଜିକାଲି ଯେଉଁ ଅନଲାଇନରେ ପିଲା ପାଠ ପଢ଼ୁଛନ୍ତି, ସେଥିରୁ ଜଣେ କହୁଛନ୍ତି ତମେ ଯଦି ଭଲ ଲାଗୁନି କାନରେ ତୁଳା ଦେଇଦିଅ କହୁଛନ୍ତି। ଆରେ ସକାଳ ବେଲେ ତ ପିଲା ତ ଫୋନ୍ ଦେଖନ୍ତୁ। ଆଜି ମୋତେ ଜଣେ ସାମ୍ବାଦିକ ଭାଇ କହିଲେ ମୁଁ ଟିକେ ନେବି ତିରୋଧାନ ଦିବସ ଗାନ୍ଧୀଙ୍କ ଉପରେ। ଆମେ ତ ଯାହା କହିବୁ ଗୋଟେ ଥର ହେଲେ ତ କହିବୁ। ମୁଁ ୟୁଟ୍ୟୁବକୁ ଯିବି, ୟୁଟ୍ୟୁବ୍ ଯାଇକି ମୁଁ ସେଥିରୁ ଆଣିଲି। କାହିଁକିନା ସବୁ ତ ଆମେ ଜାଣିନୁ, ଆମେ ସବୁ ଜାଣିଛେ ବୋଲି କ'ଣ ବିଜ୍ଞ ନୁହଁ ନା। ଆମେ ପ୍ରତ୍ୟେକ ଜିନିଷ ଆମେ ଜାଣୁଛୁ, ସେଥିରୁ ଆମେ ଯାଉଛୁ ଗୁଗୁଲ୍ ଯାଇକି ସର୍ଚ୍ଚ କରୁଛୁ, ପିଲାମାନେ ବି ଗୁଗୁଲ୍ ଯାଇକି ସର୍ଚ୍ଚ କରୁଛନ୍ତି, ପିଲାମାନେ ବି ସେଥିରୁ ମ୍ୟାଥ୍ ପଢ଼ୁଛନ୍ତି, ସବୁ ପାଠ ପଢ଼ୁଛନ୍ତି। ତେଣୁ ଆମକୁ ଯେଉଁଟା ନ ଆସୁଛି ଆମେ ସେ ବର୍ତ୍ତମାନ ସେଇଠୁ ପାଉଛୁ, ସୋସିଆଲ ମିଡ଼ିଆରୁ ପାଉଛୁ। ତେଣୁ ଛୋଟ ଛୋଟ ପିଲା ପଚାରିଲେଣି ସକାଳ ପାହିଲେ। ମୁଁ କାଲି ଜଣେ ବାପା କହୁଥାନ୍ତି, ଗୋଟେ ଝିଅର ବାପା କହୁଥାନ୍ତି ଯେ ମୁଁ ବାପ ହିସାବରେ ବର୍ତ୍ତମାନ ଝିଅ ପାଖରେ ମୁହଁ ଦେଖାଇ ପାରୁନି। ବାପା କହୁଛନ୍ତି ସେଇ ଅର୍ଥଟା ମାନେ କ'ଣ? ପିଲା ପଚାରୁଛନ୍ତି ବାପାକୁ। ବାପା କହିଲେ ମୁଁ ତାକୁ ବୁଝେଇ ପାରିଲିନି ତା ମାନେ କ'ଣ। ଗୋଟେ ଲେଡ଼ି ଯେଉଁ ଖରାପ ଭାଷା ଏବେ ଜଣେ କହିଛନ୍ତି, ଗୋରା ହେଇକି ଜଣେ ଲେଡ଼ି ଯେଉଁ ଭାଷା କହିଛନ୍ତି, ସମସ୍ତେ ସବୁ ଜାଣିଛନ୍ତି। ତମେ ଯେଉଁ ଭାଷା ସବୁ କହୁଛ, ସେ ଯେଉଁ ଦୋଅକ୍ଷରୀ ଭାଷା ତ ଶୁଣି ହେଉନି, ସେଇଟା ଯେଉଁ ମୁଁ ତାକୁ କହେ ଫୋର୍ଥ ଲାଙ୍ଗୁଏଜ୍। କାହିଁକିନା ତମେ ସବୁ ଫୋର୍ଥ ଲାଙ୍ଗୁଏଜ୍ରେ ପିଜି କରିଛ, ଆମେ ସେଇ ଲାଙ୍ଗୁଏଜ୍ରେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଲାଙ୍ଗୁଏଜ୍ରେ ଆମେ ପିଜି କରିନୁ। ସେ ଯେଉଁ ଫୋର୍ଥ ଲାଙ୍ଗୁଏଜ୍ ଗୁଡ଼ା କହୁଛ, ସେଇଟା ସମସ୍ତେ ଜାଣନ୍ତି, ସବୁ ବିବାହିତ ଅବିବାହିତ। ଆଜିକାଲି ପାଠ ନାଇନ୍ଥରୁ ପଢ଼ିଲା ମାନେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ତମେ ଅଧିକାଟା କ'ଣ କହୁଛ? ସ୍ପେଶିଆଲ କିଛି ନାହିଁ ସେଥିରେ, ସ୍ପେଶିଆଲ ଆଉ କିଛି ଅଛି? କିଛି ନାହିଁ। କିନ୍ତୁ ତମେ କାହିଁକି ଆମ ପିଲାଙ୍କୁ ଜଣାଉଛ ୟା ମାନେ ଏଇଆ? ତାପରେ ତମେ ଯେଉଁ ଭାଷାଟା କହୁଛ, ତମ ଘରେ ମା ଅଛନ୍ତି।
ତମ ଘରେ ଛୋଟ ବି ପିଲା ଥିବେ, ତମ ପିଲାମାନେ ବି ମୋବାଇଲ ତମର ନାହିଁ, ତମେ ବାହାଇନ, ତମ ଘରେ ତ ଭାଇ ଭଉଣୀ ଅଛନ୍ତି, ତାଙ୍କ ପିଲା ଅଛନ୍ତି, ତମ ଘରେ ମନା କରୁନାହାନ୍ତି ଯେ ଆରେ ଝିଅ ଏଇଟା କହନା କି ଆରେ ପୁଅ ଏଇଟା କହନି? ଯେଉଁ ରୋଷ୍ଟର ଭାଇମାନେ ବି ତାଙ୍କୁ ନେଇକି ଯେଉଁ, ତାପରେ ତମେ ତ କହିଲ, ତାଙ୍କୁ ରୋଷ୍ଟର ନ କରିବା ପାଇଁ ଦୁଇ ଚାରିଟା ଅଛନ୍ତି, ଦେଖିବ ସେମାନେ ସାଙ୍ଗେ ସାଙ୍ଗେ ପକେଇ ଦେଇକି ଅମକ ଦିଦି ସମକ ଦିଦି ଘୋଡ଼ା ଡିମ୍ବ ସବୁ ଏମିତି ଚଲେଇଛନ୍ତି, କହୁଛନ୍ତି। ସେ ଯେଉଁମାନେ ବି କହୁଛନ୍ତି, ସେମାନେ ବି ସେଇ ଭାଷାଟାକୁ ସେ କହିଲେ, ସେ ପୁଣି ଏମାନେ ବି ସେଇ ଭାଷାଟାକୁ ଆଉ ଥରେ ରିପିଟ୍ କଲେ। ହଁ, ତମେ ଯେଉଁ କହୁଛ ଯେ ସେ କହିଲେ, ତମେ ବି କାହିଁ କହୁଛ? ସେ ପାଣିରେ ବୁଡ଼ିଲେ, ତମେ ବି ପୋଖରୀରେ ପାଣିରେ ବୁଡ଼ିଲ। ସେମାନେ ଭାଷା କହିଲେ, ତମେ ବି ଭାଷା କହିଲ। ତମେ ରୋଷ୍ଟର କରୁଛ ଭିଉଅର୍ସ ପାଇବ, ଦୁଇ ପଇସା ପାଇବ ବୋଲି। ଆରେ ଯାଉନା ଲେବର କାମ କରିବ, ଯାଉନ କାର କେଉଁଠି ଚାହା ବିକିକି ଚଳିବ। ଏଠି ଦୁଇଟା ଲେଡ଼ିଜ୍ ଯାଇକିନି ବାହାରେ କାରଖାନା କରିକିନି କେତେ ଫେମସ୍ ହେଲେ। ଭଲ କାମ କରିକି କରୁନ, କହନ୍ତି ଦେଉଳ ତୋଳିଲେ ନା ନହେଲେ ବାଟରେ ହଗିଲେ ନା। ତେଣୁ ତମେ ଭଲ କାମ କରୁନ, ଏ ଯେଉଁ ଦୁଇ ପଇସା ପାଇବ ବୋଲି ଏ ମିଡ଼ିଆଟାକୁ, ସୋସିଆଲ ମିଡ଼ିଆଟା ପୁରା ଗନ୍ଧିଆ କରିଦେଲଣି, ତାକୁ ପୁରା ଯେମିତି ପୋଚ ପକେଇକିନି ତାକୁ ଚକଟି ଦେଲଣି। ସେ ଲେଡ଼ିମାନେ କହିବାକୁ ଯାହା, ଏ ପୁରୁଷମାନେ ବି ରୋଷ୍ଟର କରିକି କହିବାକୁ ସେଇଆ। ତେଣୁ ମୁଁ ଆଜି କହୁଛି, ଯେଉଁମାନେ ଆଜି ଦେଖୁଛନ୍ତି ମୋର ଭିଡ଼ିଓ, ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କୁ, ଏମାନଙ୍କୁ ରିପୋର୍ଟ ମାର। ଯେଉଁ ରିପୋର୍ଟ ସିଷ୍ଟମ୍ ଅଛି ଏମିତି ଥମ୍ ଭଳିଆ, ରିପୋର୍ଟ ମାର। ଏମାନେ ଯେଉଁଟା କହୁଛନ୍ତି, ଏମାନେ ଆଉ ଫର୍ଦର ରିପୋର୍ଟ ମାରିଦେଲେ ଆଉ ଯେମିତି ସେମାନେ ଆଉ ଆସିପାରିବେନି। ନିଶ୍ଚୟ। ଶୁଣନ୍ତୁ, ଆମର ଯେତେବେଳେ ମୁଁ କହୁଥିଲି ନା ଯେ ଖଣ୍ଡଗିରିରେ ଯେତେବେଳେ ଗଣଦୁଷ୍କର୍ମ ଉପରେ ତାର ଆକ୍ଟ ଅଛି, ଅଲରେଡ଼ି ଅଛି। କାହିଁକିନା ତାଙ୍କ ନାଁରେ ଯେଉଁମାନେ କେସ୍ ଦେବାକୁ ଯିବେ, ଆମେ ବି ଯାଇକି ଆମେ ବି ବହୁତ ଶୁଣିଛୁ। ଆମକୁ ସେ ସମାଜସେବୀ ଅମକ ସମକ ଯାହା ଭାଷା କହିଛନ୍ତି କୁହନି। ମୋତେ ଜଣେ ଡାଇରେକ୍ଟ ଲେଖିଥିଲେ, ସେମାନେ ତ ବାଣ୍ଟୁଛନ୍ତି, ଆପଣମାନେ ଯେଉଁମାନେ ତାଙ୍କୁ ଅପୋଜ ହେଉଥିଲେ କୁଆଡ଼େ ଗଲେ? ଜଣେ ଲେଖିଥିଲା, ମୁଁ ଡାଇରେକ୍ଟ ମୁଁ ବି ଲେଖିଥିଲି ଯେ ଯେଉଁମାନେ ସେଠି ଯାଇକି ଯାହା କରୁଛନ୍ତି, ଆମ ପରିବାର ଆମକୁ ସେୟା କରିବାକୁ ଦେବେନି। ଯାହାଫଳରେ ଆମେ ପଇସା କେଉଁଠୁ ପାଇବୁ ଯେ ଦେବୁ? ଆମେ ତ ସକାଳ ବେଳା ଆମ ପିଲା ଛୁଆଙ୍କୁ ଆମେ ପଇସା ଦେଇପାରୁନୁ। ଆମର ବଳିଲେ ଆମେ ସମାଜସେବା କରିକିନି କ'ଣ ଆମ ପେଟ ମାରିକି ଦେବୁ ନା କ'ଣ? ଆମର ଖାଇ ପିଇକି ବଳିଲେ ଆମେ ଦେବୁ। ଯେହେତୁ ସେମାନେ ବାହା ହେଇନାହାନ୍ତି କି କେଉଁଠି ସମାଜ ସେବା କରୁଛନ୍ତି କି କାହାଠୁ ଆଣୁଛନ୍ତି, ଧାରେ ଉଧାର ଆଣୁଛନ୍ତି। କାହିଁକିନା ମୁଁ ଜାଣିଛି କେତେ ଜଣ କାହାଠୁ ଆଣୁଛନ୍ତି, ଆମେ ବି ଆମ ପାଖରେ ସବୁ ଜଣା। ଯେଉଁ ଦେଉଛନ୍ତି ପଇସା କେଉଁଠୁ ଆଣୁଛନ୍ତି, କେଉଁଠି ଦେଉଛନ୍ତି, ଆମେ ବି ସବୁ ଜାଣିଛୁ। ତେଣୁ ଆମର ପରିବାର ଅଛି, ଆମେ ଆମଥିରୁ କିଛି ଆମେ ଦେଇପାରିବୁ ଅନାଥକୁ କି ଓଲ୍ଡ ଏଜ୍ ହୋମ୍କୁ। ଆମେ କିଛି କିଛି ବେଳେବେଳେ ବର୍ଷକୁ ଥରେ ପ୍ରୋଗ୍ରାମ୍ କରୁ, କିନ୍ତୁ ଆମେ ନ ଖାଇ ନ ପିଇକି ଆମେ ଆଉ କ'ଣ ଦେଇପାରିବୁ? ସମାଜସେବା କରିପାରିବୁନି, ଆମେ ଗୋପବନ୍ଧୁ ହେଇପାରିବୁନି। ତେଣୁ ଏଠି ମୁଁ କହୁଛି ଯେ ଯେଉଁମାନେ ଦେଖୁଛନ୍ତି ତାକୁ ରିପୋର୍ଟ କରାଯାଉ, ଆଉ ୟା ପାଇଁ ଗୋଟେ ଆଇନ କରାଯାଉ। ଆଙ୍କର ଅଛି, ଆମର ଆକ୍ଟ ଅଛି, ଅଶ୍ଳୀଳତା ଅଶ୍ଳୀଳ ଭାଷା ପାଇଁ ଆମର ଯେଉଁ 66E ଅଛି। ଏଇଟା ଖାଲି କହିଦେଲେ ହେବ, କିନ୍ତୁ ଭାଷା କହିଲେ ହେବନି। 66Eରେ ଆମର ଅଛି 10 ବର୍ଷ, 7 ବର୍ଷ, 10 ବର୍ଷ ଅପ୍ ଟୁ ଅଛି ଜେଲ୍ ଦଣ୍ଡ। ତେଣୁ ତାଙ୍କ ପାଇଁ ଯେଉଁମାନେ ଯିବେ ସେମାନେ ବି 100 ଥର ଭାବୁଛନ୍ତି ଯେ ଆମେ ଯଦି ତାଙ୍କ ପାଇଁ ଯିବୁ କେସ୍ ଦେବା ପାଇଁ ଥାନାକୁ, ସେମାନେ ଯେତେବେଳେ ଜାଣିବେ ଏମାନେ ଦେଉଛନ୍ତି, ସେମାନେ ତାଙ୍କର ସାତ ପୁରୁଷ ଉଘେଇ ଦେବେ। ତେଣୁ ବହୁତ ଲୋକ ଅଛନ୍ତି ଆଲୋ ସଖୀ ଆପଣ ମୋତେ ଆପେ ରଖି। ତେଣୁ ଆମେମାନେ ଆଗରୁ ବହୁତ କରିଛୁ, ନଗ୍ନ ନାଟକ ଉପରେ କରିଛୁ, ଖଣ୍ଡଗିରି ଯାତ୍ରା ଉପରେ କରିଛୁ, ଆଉ ଆଇଟମ୍ ଡ୍ୟାନ୍ସ ଉପରେ କରିଛୁ, ବହୁତ କରିଛୁ ଆମେ। କିନ୍ତୁ ଏବେ ଆମକୁ ଯିବା ଆଗରୁ 100 ଥର ଭାବୁଛୁ, କାହିଁକିନା ଆମର ବି ପରିବାର ଅଛି। ଆମେ ଯଦି କହିଦେଲୁ, କାଲି ଯଦି ସେମାନେ ଆମକୁ ପୁଣି ଖରାପ ଭାଷାରେ ଶୋଧିବେ, ତେଣୁ ଆମର ବୟସ ବଢ଼ିଲାଣି। ତେଣୁ ଆମ ପରିବାର ବି କହିବେ ତୁମର କ'ଣ ଯାଉଥିଲା, ତୁମେ ତାଙ୍କୁ କହିବା, ସେ ଯିଏ କହିବା କଥା କହୁ। ତା ବୋଲି କ'ଣ ସମାଜକୁ କଳୁଷିତ କରିବ ବୋଲି ଆମେ କହିବାନି କି? ଆମେ ତୁମର ମା ଭଳିଆ ବୟସରେ ଆମେ ତୁମକୁ ସଜାଡ଼ିବା ଦାୟିତ୍ୱ ଆମର। ତୁମ ମା ବାପା କେମିତି କହୁନାହାନ୍ତି, ତୁମ ଭାଇମାନେ କେମିତି କହୁନାହାନ୍ତି, ତୁମ ବନ୍ଧୁବାନ୍ଧବ କେମିତି କହୁନାହାନ୍ତି, ତୁମ ଘରେ ଯେଉଁ ଛୋଟ ଛୁଆମାନେ ଦେଖୁଛନ୍ତି ସେମାନେ ବି କହୁନାହାନ୍ତି କେମିତି ଯେ ହଁ, ତାଙ୍କ ଆମ ପିଲା ଗୋଟେ ଖାଲି ପଡ଼ିବ ବୋଲି ତୁମେ କେମିତି ଭାବୁଛ? ଆଉ କହୁଛନ୍ତି ଯିଏ ଦେଖୁଛି ଯାହାକୁ ଭଲ ଲାଗୁନି କାନରେ ତୁଳା ଦେଇଦିଅ। ବାବାରେ, ଏଇଟା ତୁଳା ଦେବା ସୋସିଆଲ ମିଡ଼ିଆଟା ଖୋଲୁ ଖୋଲୁ ବାହାରୁଛି। ଆଉ ତୁଳା କେତେବେଳେ ତୁଳା ଦେବା ଯାକେ କେତେବେଳେ ଯାଉଛି। ତେଣୁ ତୁଳା ଦେବୁ ବୋଲି କ'ଣ ଆମେ ସୋସିଆଲ ମିଡ଼ିଆଟା କ'ଣ ତୁମର ଏକା? ସୋସିଆଲ ମିଡ଼ିଆଟା କ'ଣ ତୁମମାନଙ୍କର, ଏ ରୋଷ୍ଟର ଭାଇମାନଙ୍କର, ଆଉ କି ଯେଉଁମାନେ ଭାଷା କହୁଛ, କେବଳ ତୁମର ଭିଉଅର୍ସ 2 ଟଙ୍କା ତୁମେ ପଇସା ପାଇବ ବୋଲି ଆମେ କ'ଣ ସୋସିଆଲ ମିଡ଼ିଆରେ ଶୁଣିବୁ ଭାଷା? ତେଣୁ ଦୟାକରି ଅନୁରୋଧ କରୁଛି, ସେ ରୋଷ୍ଟର ଭାଇ ହଉ କି ସେ ଯେଉଁ ଲେଡ଼ିଜ୍ ମାନେ ଭିଉଅର୍ସ ପାଇଁ ଏବେ ନୂଆ ନୂଆ ବାହାରିଛନ୍ତି, ବହୁତ ଲେଡ଼ିଜ୍ ବାହାରିଛନ୍ତି ଏବେ, ଭାଷା ସେମାନେ ବି ତାଙ୍କ ସ୍ୱାମୀମାନେ କିନ୍ତୁ କହୁନାହାନ୍ତି ବି। ମୁଁ ସେୟା ଭାବୁଛି, ସ୍ୱାମୀ ବୋଧେ ନଥିବ ତାଙ୍କର, ନାହାନ୍ତି ବୋଧେ। ଭାଷା ମାନେ କାନ ଶୁଣିବନି ଭାଷା। ଆରେ ଏ ଜିନିଷ ସମସ୍ତେ ଜାଣିଛନ୍ତି, ପିଲାମାନେ ବି ଜାଣିଛନ୍ତି, ନାଇନ୍ଥରୁ ଉପରୁ ପିଲା ଜାଣିଛନ୍ତି ସମସ୍ତେ। ଅଧିକାଟା କ'ଣ କହୁଛ? ନାଇଁ, ଆଙ୍କୁ ମୁଁ କହିବାକୁ ଯାଉଛି, ଦେଖ, ଆମ ରାନୀ କଥା କହୁଛି, ରାନୀ ପଣ୍ଡା କଥା କହୁଛି।
ସେ ହାର୍ଟଲି ଗୋଟେ ସଫ୍ଟ ହାର୍ଟ। ସେ ଯେଉଁ ସମସ୍ତଙ୍କୁ ଦେଉଛନ୍ତି, ମାନେ ଡୋନେଟ୍ କରୁଛନ୍ତି, ହାର୍ଟଲି ଡୋନେଟ୍ କରୁଛନ୍ତି। କାହିଁକିନା ଆମର ଯେତେବେଳେ ବାଲେଶ୍ୱରରେ ହେଇଥିଲା ଦେଇଛନ୍ତି, ବହୁତ ଜାଗାରେ ଯିଏ ଖବର ଦିଏ ତାଙ୍କୁ ସେ ଦିଏ, ପଇସା ପତ୍ର ଦିଏ। ସେ ଛୋଟ ଝିଅଟା, ସେ ଦିଏ। କିନ୍ତୁ ଗୋଟେ କଥା କହିବି, ଅମୃତଟା ଗୋଟେ ମାଠିଆରେ ଫୁଲ୍ ଅମୃତ ଅଛି, ସେଥିରେ ଯଦି ଠୋପେ ବିଷ ପଡ଼ିଗଲା, ରାନୀ ତୁମେ ଯଦି ଦେଖୁଥିବ, ମୁଁ ତୁମର ଆଣ୍ଟି ଆଉ ନାନୀ, ମୋତେ ତ ଅପା ଡାକ, ମୁଁ ତୁମକୁ କହୁଛି ମୋର ସୁନା ଝିଅଟା, ତୁମେ ଯଦି ଗୋଟେ ମାଠିଆରେ ଫୁଲ୍ ଅମୃତ ଥିବ, ତାପରେ ଯଦି ଠୋପେ ପଡ଼ିଯିବ କ'ଣ ବିଷ, ତାହେଲେ ସବୁତକ କ'ଣ ହେଇଯିବ? ବିଷ ହେଇଯିବ, ଆଉ ଅମୃତ ହେଇକି ରହିବନି। ସେମିତି ଯେଉଁ ସବୁ ଭଲ କାମ କରୁଛ, ତା ଭିତରେ ତୁମେ ଯେଉଁ ଭାଷା କହିବ କିମ୍ବା କାହାକୁ ରାଗି ଯାଉଛ, ସବୁ ଅମୃତ ତକ ବିଷ ହେଇଯାଉଛି। ତେଣୁ ମୋ ମତରେ ପେସେନ୍ସ ରଖ। କି କହିଦେଲେ କ'ଣ ଗରମ ପାଣିରେ ଘର ପଡ଼ିଯାଏ? ତେଣୁ ଯିଏ କହିଲା ବୋଲି ଆମକୁ ବି ବହୁତ ଲୋକ ଦେଖନ୍ତୁ, ଆମେ କମେଣ୍ଟ ଆମେ ଯେତେବେଳେ ବାଇଟ୍ ଦେଉଛୁ, ତା ତଳେ ବହୁତ ଲୋକ ଆସିଗଲେ, ହେ ଅମକ କଲେ, ଯେମିତି ବହୁତ କଥା କହୁଛନ୍ତି। କିନ୍ତୁ ଆମେ ସେଗୁଡ଼ାକ ଶୁଣୁନା କମେଣ୍ଟକୁ, କାହିଁ କମେଣ୍ଟକୁ ଦେଖୁନା। ଆମ ପାଖରେ କିଛି ଅଛି ବୋଲି ଆପଣମାନେ ଆସୁଛନ୍ତି। ଆମ ଦ୍ୱାରା ଯଦି ସମାଜର କିଛି ମଙ୍ଗଳ ହେଇପାରେ ବା କିଛି ପିଲା ଚେଞ୍ଜ ହେଇପାରନ୍ତି, ସେଥିପାଇଁ ସୋ ଗୁଡ଼୍ ସୋ ବେଟର୍। ସେଥିପାଇଁ ଆମେ କିଛି ପିଲାମାନଙ୍କୁ ଉପଦେଶ ଦେଉଛୁ। ତା ବୋଲି ତଳେ ଯେଉଁମାନେ ଲେଖୁଛନ୍ତି, ତଳେ ଥାଇକି ତାଳି ମାରିବା ଲୋକ ବହୁତ ଅଛନ୍ତି, କିନ୍ତୁ ବୁମ୍ ସାମ୍ନା ସେଠି ହେଇକି ଲୋକ ଭାଷଣ ଦେବାକୁ ହେଲେ ବହୁତ ଲୋକ ଏକ ଦୁଇ ହେଇଯିବ ବି, ବହୁତ ଲୋକ ଅଛନ୍ତି କହିପାରିବେନି। ତେଣୁ ମୁଁ କହୁଛି ଏଇ ଯେଉଁ ତିନି ଜଣ ଯାକ ଆମର ଝିଅ ଗୁଡ଼ାକୁ, ଯେ ତମେମାନେ ତମର ଯେଉଁ କଳା ଅଛି ସେ କଳାକୁ ନେଇ ଚାଲ। ବଣ ମଲ୍ଲି ସବୁବେଳେ କହେ, ବଣରେ ମଲ୍ଲି ଫୁଟିଲେ ନା ସବୁବେଳେ ବାସ୍ନା ହେବ। ତେଣୁ ତମ ପାଖରେ ଭଲ ବହୁତ କଳା ଅଛି, ତମେ ସେ କଳାକୁ ନେଇ ଚାଲ। ତାକୁ କାହାକୁ କମ୍ପେୟାର କରିବା ଦରକାର ନାହିଁ। ପାଞ୍ଚଟା ଆଙ୍ଗୁଠି କେହି କାହା ସହିତ ସମାନ ନୁହଁ। ଏ କାମ ଇଏ କରିବନି, ଏ ହାତ କାମ ଏ ହାତ କରିବନି। ସେମିତି ସେ ତା କ୍ୱାଲିଟି ଅଲଗା, ତା କ୍ୱାଲିଟି ଅଲଗା, ତା କ୍ୱାଲିଟି ଅଛି। ତମେ କମ୍ପେୟାର କାହିଁ କରୁଛ ଯେ ସେ ଦେଇଦେଲା ମୁଁ ଦେଲିନି, ସେ ତାକୁ ଇଏ ମୁଁ ଭାଷା କହିଦେବି? ମୁଁ ଭାଷାରେ କମ୍ପିଟିସନ୍ କରନି, କଳାରେ କମ୍ପିଟିସନ୍ କର। ମୋଟେ ଭାଷାରେ କମ୍ପିଟିସନ୍ କର। ତିନି ଝିଅଙ୍କୁ ମୁଁ କହୁଛି, ତମେମାନେ ମୋ ପେଟର ଛୁଆ ଭଳିଆ, ଟୋଟାଲି ଭାଷାରେ କମ୍ପିଟିସନ୍ କରନି। ତମେ ସମାଜକୁ ଦେଖେଇ ଦିଅ ଆମେ ଜଣେ ଭଲ କଳାକାର, କଳାକୁ ବଞ୍ଚେଇ ରଖ। ଫିଲ୍ମର ଅବସ୍ଥା ଏଇଆ, ଯାତ୍ରା ପାର୍ଟିକୁ ଆମେ ସମସ୍ତେ ଦେଖି ଯାଉଛୁ। ତେଣୁ ତମେମାନେ ଏମିତି କାମ କର ଯେମିତି ତମମାନଙ୍କ ପାଇଁ ତାଳି ବାଜୁ, ଗାଳି ନ ବାଜୁ।